ନିର୍ବାଚନ ପ୍ରଚାରରେ ଅଭିନେତ୍ରୀ ବିଦୁସ୍ମିତା ଓ ଅଭିନେତା ଭଗବାନ ବେହେରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସଙ୍କ ପାଇଁ ପ୍ରଚାରରେ ସାମିଲ ହେଲେ ଅଭିନେତ୍ରୀ ବିଦୁସ୍ମିତା ଓ ଅଭିନେତା ଭଗବାନ ବେହେରା। ଖଲିକୋଟ ବ୍ଲକର ବଧିନୁଆପଲ୍ଲୀ ପଞ୍ଚାୟତରେ ପ୍ରଚାର ବେଳେ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ କହିଥିଲେ। ଏକ ଅଞ୍ଚଳରେ ଅନେକ ସମସ୍ୟା ଭିତରେ ରହିଛି, ତେଣୁ ଏ ଅଞ୍ଚଳବାସୀ ପରିବର୍ତ୍ତନ ଚାହୁଁଛନ୍ତି। ବିଜେଡି ଗଡ଼ରେ ବିଜେପିରେ ପଦ୍ମ ଫୁଟାଇ କବ୍ଜା କରିବ ବୋଲି ଭୋଟରମାନଙ୍କୁ କହିଥିଲେ। ଏହି ପ୍ରଚାର କାର୍ଯ୍ୟକ୍ରମରେ ବିଧାୟିକା ପ୍ରାର୍ଥିନୀ ଭାରତୀ ବେହେରା, ଯୁବନେତା ଜଗନ୍ନାଥ ଭୂୟାଁ, ସଞ୍ଜୟ କୁମାର ଜେନା, ଖଲିକୋଟ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାହକ, ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସଙ୍କ ସମେତ ବହୁ ବିଜେପି କର୍ମୀ ଓ ସାଧାରଣ ଜନତା ପ୍ରଚାରରେ ଯୋଗ ଦେଇଥିଲେ। ବଧିନୁଆପଲ୍ଲୀ ପଞ୍ଚାୟତର ସମସ୍ତ ଗ୍ରାମରେ ଏକ ବାଇକ୍ ରାଲିରେ ପ୍ରଚାରରେ ବୁଲିବା ସହ ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ଚହଟରାୟ, ସମିତି ସଭ୍ୟା ପ୍ରାର୍ଥିନୀ ପ୍ରମିଳା ଭୂୟାଁଙ୍କୁ ଭୋଟ ଦେବା ସହ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଛୋଟିଆ ଅଭିନେତ୍ରୀ ଓଡ଼ିଶାର ବିଦୁସ୍ମିତା।
କ'ଣ କହିବେ, ଆଜି ବିଜେପି ପାଇଁ ପ୍ରଚାର କରୁଛନ୍ତି ଖଲିକୋଟର ଯୋଉଠି ବିଜେଡି ଗଡ଼ ରହିଛି, ଆଜି ବିଜେପି ଆଜି ପ୍ରଚାର କରୁଛନ୍ତି, କେମିତି କ'ଣ ପ୍ରଚାର ରହିଛି?
ଆଜି ମୁଁ ଏଠି ଅଭିନେତ୍ରୀ ନୁହଁ, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ବୁଲୁଛି। ଅଭିନେତ୍ରୀ ହିସାବରେ ତ ଲୋକମାନେ ଜାଣିଛନ୍ତି, ବଟ୍ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ମଧ୍ୟ। ଯେଉଁମାନଙ୍କର ଭୁଲ ଧାରଣା ଅଛି ଏଇଟା ବିଜେଡ଼ି ଗଡ଼ ବୋଲି, ସେ ଭୁଲ ଧାରଣା ବହୁତ ଶୀଘ୍ର ମିଟିଯିବ, ଏଇଟା ବିଜେପି ଗଡ଼ ହେଇଯିବ, ହେଇସାରିଲାଣି।
ତ କ'ଣ ଆଜି ଯୋଉ ବୁଲୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
ଆମେମାନେ କାମର ସବୁବେଳେ ବିଶ୍ୱାସ କରୁ, ପ୍ରତିଶ୍ରୁତିରେ ବିଲକୁଲ ବି ନୁହଁ। ସେଇଟା ଅଲଗା ଦଳମାନଙ୍କର ସିଗ୍ନେଚର ହେଇଥିବ ପ୍ରତିଶ୍ରୁତି ଦେବା, ବଟ୍ ଆମମାନଙ୍କର କାମ ହେଉଛି, ଭାରତୀୟ ଜନତା ପାର୍ଟିର କାମ ହେଉଛି କାମ କରିବା ବୋଲି। ତେଣୁକରି ଆଜି ଆପଣମାନେ ଦେଖୁଥିବେ ସମର୍ଥନ, ମା ମାଉସୀଙ୍କର ଯେଉଁ ସମର୍ଥନ, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ, ଏଥିରୁ ହିଁ ପ୍ରମାଣିତ ହେଇସାରୁଛି। ମାନପଲ୍ଲୀ ଗ୍ରାମରେ ଅଛୁ ଆମେ ଆଜି, ତ ଏଠି ପଦ୍ମଫୁଲ ଫୁଟି ସାରିଲାଣି। ନିଶ୍ଚୟ ଏଥର ଲୋକମାନେ ପରିବର୍ତ୍ତନ କରିବେ ବୋଲି ମନସ୍ଥିତ କରିସାରିଲେଣି। ଏଠି ପରିବର୍ତ୍ତନ ହେବ, ପଦ୍ମଫୁଲ ଜିତିବ, ବହୁ ମାତ୍ରାରେ ଜିତିବ। ଆଉ ଏଠି ବିଜେଡ଼ି ଗଡ଼, ଏଇ ବିଜେଡ଼ି ଗଡ଼କୁ ଭାଙ୍ଗିକିରି ବିଜେପି ବାଜିମାତ ମାରିବ।
ଯେଉଁ କୁହନ୍ତି ଗଡ଼ ବୋଲି, ମୁଁ ଭାବେ ଗଡ଼ କିଛି ନାହିଁ। ଯିଏ ସେବା କରିପାରିଲା ସେ ତା'ର ଗଡ଼ ହେବ। କ'ଣ ଥିଲେ ତାକୁ ଭୁଲିଯିବା। ଏବେ କିନ୍ତୁ ଲୋକ ପରିବର୍ତ୍ତନ ହେଇଛନ୍ତି। ଏଠି ବିଜେପିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ସେବା କରି ଆସନ୍ତି, ସେବା ହିଁ କରିବେ।
ତ ଲଗାତାର ଆପଣ 3 ଦିନ ହେଲା ପ୍ରଚାର ମଇଦାନରେ ଆମେ ଦେଖୁଛୁ, ତ କେମିତି କ'ଣ ରହିଛି ବର୍ତ୍ତମାନ ସ୍ଥିତି, କେମିତି କ'ଣ ରହିଛି?
ହଁ, ଆପଣମାନେ ତ ଦେଖୁଥିବେ ସ୍ଥିତି ଏତେ ଭଲ ଅଛି, ଆମେ ମାନେ ଦମ୍ଭର ସହିତ କହିବୁ ପଦ୍ମ ଫୁଟିବ ହିଁ ଫୁଟିବ।
ମୁଁ ବଧିନୁଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି।
ତ କ'ଣ କହିବେ?
ମୁଁ ଲୋକମାନଙ୍କଠାରୁ ବହୁତ ଆଶା କରିଛି, ଲୋକମାନେ ବି ମୋତେ ମୋର ଆଶା ପୂରଣ କରିବେ ବୋଲି ମୋର ଆଶା ରହୁଛି। ଲୋକ ମୁଁ ଏଇ ବିକାଶ କରିବା ପାଇଁ ଚାହୁଁଛି। ବିଜେପିରେ ଯେତେବେଳେ ଆସିଲାଣି, ମୁଁ ଜନ ସର୍ବସାଧାରଣଙ୍କର ଉନ୍ନତି କରିବି, ମୋର ଏଇଟା ଲକ୍ଷ୍ୟ। ଆଉ ଯେତିକ ରାସ୍ତାଘାଟ ଆଉ ଯେତିକ ରାସନ କାର୍ଡ଼ ଇତ୍ୟାଦି ମୁଁ ସବୁ ଲୋକମାନଙ୍କୁ ଯୋଗାଇବି, ମୋର ଏତିକି।